ଆଜି ସକାଳ 8ଟାରେ ଜଟଣୀ ଏକ୍ସାଇଜ ଷ୍ଟେସନର OIC ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ବେଳେ ଆମର ଜାଗସର ପାଟଣାର କଲେଜ ପାଖରେ, କଲଚର ୟୁନିଭର୍ସିଟି ପାଖରେ, ଯୋଉଠି ଅନ୍ୟ ମାନେ ଇଞ୍ଜିନିୟରିଂ ୟୁନିଭର୍ସିଟି ମାନେ କଲେଜ ମାନ ବି ଅଛି, ସେଇ ପାଖରେ ଜଣେ ଠିଆ ହେଇଥିବା ଦେଖିକିରି ତାକୁ ଯେତେବେଳେ ପଚରା ଉଚରା କରିକି ଜାଣିଲେ ଯେ ସେ ଗଞ୍ଜେଇ ରଖିଛି ବୋଲିକିରି, ସବୁ ମାନେ ପଟରୁ ଇନଫର୍ମେସନ କଲେକ୍ଟ କଲା ପରେ ଆଉ ସେଠିକି ପାଖରେ ଯୋଉମାନେ ଯାତାୟାତ କରୁଥିଲେ ତାଙ୍କୁ ଡାକିଲା ପରେ, ୱିଟନେସ୍ ହେଲା ପରେ, ସେ ତାର ଯୋଉ ବସ୍ତା ଧରିଥିଲା ସେଟାକୁ ସର୍ଚ୍ଚ ଯେତେବେଳେ କଲେ, ସେଥିରୁ 20 କେଜି 500 ଗ୍ରାମ ଗଞ୍ଜେଇ ବରାମଦ ହେଲା। ଆଉ ତା ପାଖରୁ ସେଲ୍ ପ୍ରୋସିଡ୍ ବାବଦକୁ ଯୋଉଟା ସେ ବିକ୍ରି କରିକି ତା ପାଖରେ ରଖିଥିଲା ପଇସା ଟଙ୍କା 70,040 ଟଙ୍କା ତାଠୁ ବରାମଦ ହେଇଥିଲା। ତ ଏମିତି ତା ନାଁରେ ଗୋଟେ ଗଞ୍ଜେଇ କେସ୍ NDPS ଆକ୍ଟରେ ଆମର ମାମଲା ରୁଜୁ କରାହେଇଛି ଆଉ ତାକୁ କୋର୍ଟ ଫରୱାର୍ଡ କରାଯିବ ସେଲ୍ ପ୍ରୋସିଡ୍ ସାଙ୍ଗରେ, ଗଞ୍ଜେଇ ସାଙ୍ଗରେ। ତା ଏଇ ଏରିଆରେ ହିଁ ବିକ୍ରି କରୁଛି ସେ। ପ୍ରାୟ ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ବି ସେ ବିକ୍ରି କରୁଛି। ଆମର ଯାହା ଇନଫର୍ମେସନ ଅଛି, କନ୍ଧମାଳ ଏରିଆରୁ ଆଣିକିରି ସେ ରଖୁଛି କୌଣସି ଜାଗାରେ, ସେ ଡିସକ୍ଲୋଜ କରିନି, ସେଇଟା ଇନଭେଷ୍ଟିଗେସନରେ ଜଣା ପଡିବ। ଆଉ ପରେ ଆଣିକିରି ଏଇ ଏରିଆରେ ଅନ୍ୟମାନଙ୍କୁ ବି ଦଉଛି, ୱିଥ୍ ଇଞ୍ଜିନିୟରିଂ କଲେଜ ପିଲାମାନଙ୍କୁ ବି ଦଉଛି ବୋଲି ଆମ ପାଖରେ ଇନଫର୍ମେସନ ଅଛି।
ଆଗରୁ ସେ କେବେ ଏମିତି କାରବାର କରୁଥିଲା, ସମ୍ପୃକ୍ତ ଥିଲା?
କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗା ହେଇଛି। ତା ନାଁରେ ଲେଟର ଅନ୍ ଯଦି ବାହାରିବ, ତାହେଲେ ସେଇଟା କୋର୍ଟରେ ଦିଆଯିବ।
ଜବତ ଗଞ୍ଜେଇର ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ହେଲା ଆମର ଏଇଟା ତ 70,040, ଆଉ 1 କେଜିକୁ 10,000 ଟଙ୍କା ହିସାବରେ 20 କେଜି 500 ଗ୍ରାମ ମାନେ 2,05,000 ଟଙ୍କା ପ୍ଲସ୍ 70,040।